ହରି ନାମେ କି ରସ ଅଛି, ପାନ କଲା ଲୋକ ସିଏ ଜାଣିଛି। ହ୍ୟାଲୋ, ହାଇ, ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇ କଥା ମୁଇଁ କାଁ ହେଲା ଯେ କହୁଛେଁ, ଆପଣମାନେ ଇ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ ହରି ରସରେ କାଣା ଥିସି, କାଣା ଭାବ ଥିସି, କାଣା ପ୍ରେମ ଥିସି। ହରି ରସକେ ଯେ ପାନ କରିଛେ ଥରେ, ସେ କେଭେ ତାହାକୁ ପାସରି ନାଇଁ ପାରେ। ହରି ବି ତାକର ହାତକେ କେଭେ ନାଇଁ ଛାଡ଼ନ୍, ତାର ମାନେ ପ୍ରମାଣ ଅଛି। ଆଉ ସେ ପ୍ରମାଣଟା ଆପଣମାନେ ଦେଖୁନ୍ ଇ ଭିଡ଼ିଓ ମାଧ୍ୟମରେ। ଆଉ ପଣ୍ଡିତ ଅଜିତ କୁମାର ଦାସକୁ କେତେ ସୁନ୍ଦର ଭାବେ ଖାରି ଗାଁ ସୋନପୁରରେ ସ୍ୱାଗତ କରଛନ୍, ଆପଣମାନେ ଦେଖିଲେ ଏକା ବିଶ୍ୱାସ କରିପାରିବେ। ତ ଚାଲୁନ୍ ଫ୍ରେଣ୍ଡସ୍, ଇ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମର ସମ୍ବଲପୁରୀ ବହ ସୋନାଲି ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ୱାଚ୍ କରୁଛନ୍, ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଛୋଟ ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିନେବେ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫି ଦିନ ଦେଖିବାର ଲାଗି। ତ ଚାଲୁନ୍ ଦେଖମା ପଣ୍ଡିତ ଅଜିତ କୁମାର ଦାସକୁ, ଯିଏକି ଆମର ପାରାୟଣ ଗାୟକ, ସୁନାମଧନ୍ୟ ପାରାୟଣ ଗାୟକ କହିଲେ ଠିକ୍ ବୋଧେ ହେବା ବୋଧେ। ଆଉ ତାହାକୁ ସୋନପୁର ଡିଷ୍ଟ୍ରିକ୍ଟରେ ଖାରି ଗାଁରେ କେନ୍ତା କରି ସ୍ୱାଗତ କରିଛନ୍, ଚାଲୁନ୍ ଦେଖମା। ଭବ୍ୟ ସ୍ୱାଗତ ଦେଖୁଛନ୍ ତ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ସ୍ୱାଗତ କରଛନ୍। ସତ୍ କହିବାର କି ଗଲେ ଯେ ଭଗବାନଙ୍କର ନାଁ ଥରେ ଜପିଛେ, ତାହାକେ ମାନେ ଭଗବାନ ହିସାବେ ହିଁ ଭକ୍ତମାନେ ବି ମାନସନ୍। ତ ଆପଣମାନେ ଦେଖିଲେ ତାର ମାନେ ସ୍ୱତଃପ୍ରୋତ, ଆପଣମାନେ ଦେଖିଲେ ତାର ପ୍ରମାଣ। ଆଉ ତାହାକୁ ପଣ୍ଡିତ ଅଜିତ କୁମାର ଦାସ ଯେ ନା ଫ୍ରେଣ୍ଡସ୍, ଭଗବାନଙ୍କ ଠାନେ ଥରେ ଶରଣ ପଶି ଯାଏସି, ତାହାକେ ମାନେ ଭଗବାନ ମିଲୁନ୍ ନି ମିଲୁନ୍, ଦୁନିଆରେ ଏକା ଇ ସମାଜରେ ତାହାକେ ବହୁତ ଆଦର କରାଯାଏସି। ଆପଣମାନେ ତ ଦେଖୁଛନ୍ ପଣ୍ଡିତ ଅଜିତ କୁମାର ଦାସକେ କେତେ ସୁନ୍ଦର ଭାବେ ସ୍ୱାଗତ କରିଛନ୍ ଖାରି ଗାଁରେ ଯେ। ଆଉ ଚାଲୁନ୍ ଦେଖମା, ତାହାକୁ ମାନେ ତଲେ ବି ଚାଲି ନି ଦେବାର, କରିଆ ବିଛେଇ ବିଛେଇ ଏକା ଚଲେଇ କରି ନଉଛନ୍। ଇତାର ଠାନେ ବଡ଼ କଥା ଆଉ କାଣା ଅଛି? ତାହିର୍ ଲାଗି ତ ମୁଇଁ କହୁଛେଁ ଆଜି, ହରି ନାମେ କି ରସ ଅଛି, ପାନ କଲା ଲୋକ ସିଏ ଜାଣିଛି, ପାନ କଲା ଲୋକ ସିଏ ଜାଣିଛି। ସତ୍ କହିବାର୍ କେ ଗଲେ ନା ଫ୍ରେଣ୍ଡସ୍, ଭଗବାନଙ୍କର ନାଁ ଯେ ଜପସି ତାହାକେ ମାନେ ଭଗବାନ ମିଲୁନ୍ ନି ମିଲୁନ୍ ସେଟା ଅଲଗା କଥା, କିନ୍ତୁ ମାନେ ଆମର ଇ ଦୁନିଆ, ଆମର ସମାଜ ତାହାକେ ବହୁତ ରେସପେକ୍ଟ ଏକା ଦେସି। ଆଉ ଆପଣମାନେ ତ ଦେଖୁଛନ୍ ପଣ୍ଡିତ ଅଜିତ କୁମାର ଦାସକେ କେତେ ସୁନ୍ଦର ଭାବେ ସୁସମ୍ମାନ କରି କରି ଘେନି କରି ଯାଉଛନ୍ ତାକର ଗାଁକେ, ଖାରି ଗାଁ ସୋନପୁର ଡିଷ୍ଟ୍ରିକ୍ଟର ଯେ। ଆଉ ବହୁତ ବହୁତ ଧନ୍ୟବାଦ ଏ ସେମାନଙ୍କୁ। ଆଉ ମା ବହେନ ମାନେ ଯେନ୍ମାନେ ବି ମୋର୍ ଭିଡ଼ିଓ ଆଜି ଦେଖୁଛନ୍, ସମକୁ ମୁଇଁ ହାତ ଯୋଡ଼ି କରି ସମ୍ବଲପୁରୀ ବହ ସୋନାଲି ଏତ୍କି ଅନୁରୋଧ କର୍ମି କି ଆପଣମାନେ ଯଦି ଆପଣମାନଙ୍କର ଘର ଜଞ୍ଜାଲ ନେ ଘାଣ୍ଟି ସାନି ହଉଛନ୍, ଯଦି ବାସନ ମାଜୁଛନ୍ ମାଜୁଥାଉନ୍, ଯଦି କପଡ଼ା ସଫା କରୁଛନ୍ କରୁଥାଉନ୍, କିନ୍ତୁ ସେ ସାଙ୍ଗେ ସାଙ୍ଗେ ରାନ୍ଧୁଛନ୍ ରାନ୍ଧୁଥାଉନ୍। ଯଦି ଆପଣଙ୍କର ହାତଟା କାମରେ ଲାଗିଛେ, ହାତ ଲାଗିଥାଉ, କିନ୍ତୁ ଆମର ପାଟି ଯେନ୍ ଆମର ଜିଭଟା ଭଗବାନଙ୍କର ରାମ ନାମ ଏକା ଜପୁଥାଉ। ଆପଣମାନେ କିଛି କଥା ନେଇ ଓମ୍ ନମୋ ଭଗବତେ ବାସୁଦେବାୟ ଏଇଟା ପଢ଼ଉନ୍, ନି ହେଲେ ହରେ କୃଷ୍ଣ ହରେ ନାମ ଏକା ଜପ କରୁନ୍, ଦେଖିବେ ନିଶ୍ଚିତ ରୂପେ ଆପଣମାନଙ୍କର ମଙ୍ଗଳ ଏକା ହେବା ଫ୍ରେଣ୍ଡସ୍। ତ ଚାଲୁନ୍ ଦେଖମା ଆଉ କେନ୍ତା କରି ସ୍ୱାଗତ କରୁଛନ୍ ପଣ୍ଡିତ ଅଜିତ କୁମାର ଦାସ କିଛି। ଦେଖିଲେ ତ ଫ୍ରେଣ୍ଡସ୍, ପଣ୍ଡିତ ଅଜିତ କୁମାର ଦାସକେ କେତେ ସୁନ୍ଦର ଭାବେ ସ୍ୱାଗତ କରିଛନ୍ ଖାରି ଗାଁର ବାସିନ୍ଦା ଯେ। ଆଶା କରୁଛେଁ ଆପଣମାନଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗଲା ତ ଆମର କମେଣ୍ଟ ବକ୍ସରେ ଲେଖିକରି ଜଣାଉନ୍ ଜୟ ଶ୍ରୀକୃଷ୍ଣ ବୋଲିକରି। ଆଉ ଆପଣମାନଙ୍କୁ ପଣ୍ଡିତ ଅଜିତ କୁମାର ଦାସଙ୍କର ପାରାୟଣ କେନ୍ତା ଲାଗ୍ସି ସେଟା ବି କମେଣ୍ଟ କରି କରି ଜଣାବେ। ତ ଏଇ ଭିଡ଼ିଓକେ ମୁଇଁ ଏଠାନେ ଏକା ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବା। ଯଦି ଭଲ ଲାଗଲା, ଆମର ଚ୍ୟାନେଲକେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବହୁତ ମାତ୍ରାରେ ସେୟାର କରବେ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବା ଲାଗି। ତ ରହିଲି, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ ଶ୍ରୀରାମ।